ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଆଜି ହେଉଛି ରବିବାର ଆଉ ଧମାଧମ କାମ ଚାଲିଛି। ମୁଁ ବ୍ରେକଫାଷ୍ଟ ବନେଇ ଦେଇକି ଏବେ ବାହାରିଲି। ଆଜି ସ୍ପେଶାଲ କ୍ୟାମ୍ପେନ୍ ଡେ ଅଛି। ନ୍ୟୁ ଭୋଟରମାନଙ୍କର ରେଜିଷ୍ଟ୍ରେସନ ହେବ ଆଉ କରେକ୍ସନ୍ ହେବ, ସବୁ ହେବ। ସ୍କୁଲରେ ଡ୍ୟୁଟି ଅଛି, ମୁଁ ଚାଲିଲି। ବର୍ତ୍ତମାନ ସେମାନେ ରହିଲେ ଘରେ, ପୁଅ ଏକୁଟିଆ ରହିବ ଘରେ, ଝିଅ ଯାଇଛି ଟ୍ୟୁସନ୍ ଆଉ ମୁଁ ଯାଉଛି ସ୍କୁଲକୁ। ମୋ ଡ୍ୟୁଟି ସରିଲେ ମୁଁ 4ଟା ବେଳକୁ ଆସିବି। ଏମାନେ ପୁଅ ଝିଅ 11ଟା ବେଳକୁ ଆସିଲେ ଯାହା ରୋଷେଇବାସ କରିକି ଦେବ ପୁଅକୁ ଖାଇବାକୁ। ଆଉ ଚାଲ ଯିବା, ଦେଖିବା ସ୍କୁଲରେ ଆମର କେମିତି କ'ଣ କାମ ହେଉଛି, ଭୋଟର କାମ, ଆଉ ପୁଅ କ'ଣ କରୁଛି ଦେଖିଦେଇକି ଯିବା। ଆଉ ପାଇଲିନି ସେ ଇଏଟା ବା ପର୍ସଟା ପାଇଲିନି। ବ୍ରେକଫାଷ୍ଟ ବନେଇ ଦେଇଛି, ଉପମା ବନେଇ ଦେଇଛି ଆଉ ଏଠି ତରକାରୀ ଅଛି, ପନିର ତରକାରୀ, ଉପମା ତରକାରୀ ସେମାନେ ଖାଇବେ। ସ୍କୁଲକୁ ଯିବି, ବାହାରେ ସ୍କୁଟି ଥୁଆ ହେଇଛି। କାଲି କିଣାକିଣି କରିକି କେଉଁଠି ଥୋଇ ଦେଇଛି ପର୍ସଟା ଯେ ପାଇଲିନି। ମୁଣ୍ଡ ସେଥିପାଇଁ କାମ କରୁନି ବିଲକୁଲ, କ'ଣ କରିବି? ସାର୍ ଆସିଯାଇଛନ୍ତି ଆମର।
ଏବେ ମୁଁ ଆସିକି ପହଞ୍ଚିଗଲି। ଦୂରରୁ ଦେଖୁଛି ସାର୍ ବସିକି କାମ କରୁଛନ୍ତି, କାରଣ 9ଟାରେ କୁହାଯାଇଥିଲା, ସାର୍ ଠିକ୍ 9ଟାରେ ପଳେଇ ଆସିଛନ୍ତି। ମୋର 5-10 ମିନିଟ୍ ଲେଟ୍ ହେଇଗଲା, କାରଣ ପର୍ସଟା ହଜି ଯାଇଥିଲା, ତାକୁ ଖୋଜୁ ଖୋଜୁ ଡେରି ହେଇଗଲା। ଆସିକି ପହଞ୍ଚିଗଲି ମୁଁ। ଆସୁ ଆସୁ ଲୋକ ଆସିଗଲେଣି ସିଫ୍ଟିଂ କରିବା ପାଇଁ। ଏବେ ମ୍ୟୁନିସିପାଲିଟି ଷ୍ଟାଫ୍ ବି ଆସିଗଲେଣି ବ୍ୟାନର ଧରିକି, ବ୍ୟାନର ମରା ହେବ।
ସାଧାରଣ ନିର୍ବାଚନ 2024 ପୂର୍ବରୁ ଶେଷ ଥର ପାଇଁ ଭୋଟର ତାଲିକା ସଂଶୋଧନ 27/10/2023ରୁ 9/12/2023। ଭୋଟରମାନେ ଏହି ସମୟ ମଧ୍ୟରେ ବୁଥକୁ ଆସି ଭୋଟର ତାଲିକାରେ ନିଜ ନାମ ଯାଞ୍ଚ କରିପାରିବେ ତଥା ନୂତନ ନାମ ପଞ୍ଜୀକରଣ, ସଂଶୋଧନ ବା ବାଦ୍ ଦେବା ପାଇଁ ଆବେଦନ କରିପାରିବେ। ସ୍ୱତନ୍ତ୍ର ଅଭିଯାନ ଦିବସ 5, 11, 19, 25 ନଭେମ୍ବର। ଏହି ଦିନମାନଙ୍କରେ ବୁଥ ସ୍ତରୀୟ ଅଧିକାରୀ ନିଜ ବୁଥରେ ଉପସ୍ଥିତ ରହି ବୁଥ ସ୍ତରୀୟ ଅଧିକାରୀଙ୍କ ନାମ, ମୋବାଇଲ ନମ୍ବର, ଜିଲ୍ଲା ନିର୍ବାଚନ ଅଧିକାରୀ। ଏବେ ଆମର ମିତା ଦିଦି ଆସିକି ପହଞ୍ଚିଗଲେଣି, ମ୍ୟୁନିସିପାଲ ଷ୍ଟାଫ୍ ବି ଆସିଯାଇଛନ୍ତି। ଆମେ ବ୍ୟାନର ମାରିବା, ଫଟୋ ଉଠେଇବା, ଲୋକଙ୍କୁ ସଚେତନ କରିବା। ସେମାନଙ୍କର ସବୁ ଆଜି ହବ, ନ୍ୟୁ ଭୋଟର ହବ, ଭୋଟର ତାଲିକା ସଂଶୋଧନ ହବ ସବୁ।
ଆଜି ସମସ୍ତ ବିଏଲ୍ଓ ମାନଙ୍କ ସାଙ୍ଗରେ ଜଣେ ଜଣେ ୱାର୍ଡ କୋଅର୍ଡିନେଟର ପଡ଼ିଛନ୍ତି। ପୁରା ଟିମ୍ ୱାର୍କ ହେବ। ନିଜର ନାମ ଯାଞ୍ଚ କରିବେ ଭୋଟର ତାଲିକାରେ, ନଥିଲେ ନୂତନ ପଞ୍ଜୀକରଣ କରିବେ, ଭୁଲ ଥିଲେ ସଂଶୋଧନ କରିବେ, ସ୍ଥାନ ପରିବର୍ତ୍ତନ ସଂଶୋଧନ କରିବେ, ବାଦ ଦେବାକୁ ଥିଲେ ଆବେଦନ କରିବେ। ବିଶେଷ କରି 18ରୁ 20 ବର୍ଷ ପିଲାମାନଙ୍କର ନ୍ୟୁ ଭୋଟର ରେଜିଷ୍ଟ୍ରେସନ ହେବ। ଜଣେ ଭାଇ ଆସି ପହଞ୍ଚିଗଲେଣି। ତାଙ୍କର ପ୍ରୋବ୍ଲେମ ହେଲା ଅନ୍ୟ ଏକ ଜାଗାରେ ଭୋଟର ଲିଷ୍ଟରେ ନାମ ଅଛି, ସେ ସେଠୁ କାଟି ଏପଟକୁ ଆଣିବେ। ମୋବାଇଲରେ କାମ ହେବ, ମୋବାଇଲ ୱାର୍କ କରୁନି, ଖାଲି ଘୁରୁଛି, ବୋଧେ ସର୍ଭର ଡାଉନ୍ ଅଛି, ସେଥିପାଇଁ କାମ କରୁନି। ମୋବାଇଲ କାମ ନ କଲେ ଆମେ କାମ କରିବୁ କିପରି? ଫର୍ମ ସବୁ ରଖି ରାତିରେ ଅପଲୋଡ଼ କରିବୁ। ଏବେ ଆମ ବିଏଲ୍ଓ ସୁପରଭାଇଜର ରାଜେଶ ସାର୍ ଆସିଗଲେଣି। ସେ କହୁଛନ୍ତି, ମ୍ୟାଡ଼ାମ, ବୁଥ୍ ଛାଡ଼ି 5ଟା ପର୍ଯ୍ୟନ୍ତ ଯିବେ ନାହିଁ। ଇଏ ସାର୍ ମଧ୍ୟ ଆସିଗଲେଣି। ସେ ଆମକୁ ପଚାରିଲେ କେତେଟା କାମ ହେଲାଣି ବୋଲି। ଆମେ କହିଲୁ, ଯିଏ ଯେତେଟା କରିଥିଲେ ସେମାନେ ସେମାନଙ୍କର ଫର୍ମ କହିଲେ। ସେ ତାପରେ ସ୍କୁଲରେ କାମ ହେଉଥିବା ହସ୍ପିଟାଲ କାମ ଏବଂ ଆମର ମ୍ୟୁନିସିପାଲିଟି ତରଫରୁ ହେଉଛି ରାସ୍ତା ହେରିକା, ସେସବୁରୁ ଟିକେ ତଦାରଖ କରି ସେ ତାଙ୍କର ଗଲେ।
ଆସି ଘରେ ପହଞ୍ଚି ଖାଉଛି, ମୋ ଜୀବନ ବସିଲା। ଏତେ ଭୋକ, କ'ଣ ମାନେ ମୁଣ୍ଡ କ'ଣ ପୁରା ହେଇଯାଇଥିଲା ଭୋକରେ। ଆଉ ପୁରା 9ଟାରୁ ମୁଁ ଯାଇଥିଲି, ଜଷ୍ଟ ଟିକେ ନାକୁ ଟିଫିନ ଯୋଉ ଦେଖିଥିଲି ଆପଣମାନଙ୍କୁ ଉପମା, ସେଇ ଉପମା ଟିକେ ନେଇଯାଇଥିଲି, ତାକୁ ଖାଇଲି, ବସିକି ରହିଲି। ସମସ୍ତେ ଗଲେ ଖାଇବାକୁ, ମୁଁ ଗଲିନି। ମୋ ଉପମା ଯୋଉଠୁ ନେଇଥିଲି ସେକୁ ଖାଇଦେଲି। ଆଉ ଏବେ ଆସିକି ବଢ଼ିଆ ଟେଷ୍ଟି, ଝିଅ ମୋର ଫାର୍ଷ୍ଟ ଟାଇମ୍ ରୋଷେଇ କରିଥିଲା, ମୁଁ ଆଜି ଖାଇଲି, ବଢ଼ିଆ ଲାଗିଲା। ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ, thank you.
Like, share, subscribe କରିବେ।